ତୋଳିବ କେମିତି? ବାଟ ପାଲା କେମିତି ତୋଳିବ? ପଣ୍ଡିତ ମଣ୍ଡଳୀ, ନିଶ୍ୱାସ ଯାଉଛି ବାର ଏବଂ ଆସୁଛି ବାର, ନାଇଁ କି? 11 11 ହେଲା 24, 11 11 ହେଲା 24, 11 ହେଲା 24,
11 11 କେତେ?
11 11 24।
ରହିଥା, ତମେ ତାର ଏତେ ପାଠ
ନା, ହାଉଲିଂ କରିବନି, କାଉଲିଆ ନୁହଁ।
ଆଜ୍ଞା, 11 11 22 ନା 24?
ଧୀରେ ସୁସ୍ଥ।
ପାଠ ପଢିଛଟି? ପାଠ ତାହେଲେ
ହଁ, ପାଠ କହୁଛି 11 11 22, କିନ୍ତୁ ଶାସ୍ତ୍ର କହେ 11 11 ଆଜ୍ଞା 24।
22। କଣ କହିଲା? ବସି ସେତେବେଳେ ଭାଙ୍ଗ ଖାଇଥିଲେ।
କବି ସେତେବେଳେ ଭାଙ୍ଗ ଖାଇଥିଲେ
ଭାଙ୍ଗ ନ ଖାଇଥିଲେ ଏମିତି ବେତାଳିଆ କଥା କାହିଁ କହୁଥାନ୍ତେ? କାଲି ସେଇଭଳିଆ ବେତାଳିଆ କଥାବାର୍ତ୍ତା କରି କରି କାଲି ରାତିଟା ନେଇଗଲ।
ନା କବି? ମୁଁ କାଲି ବେତାଳିଆ କଥା କହି ରାତିରେ ଏଇ ସାର୍ ବସିଛନ୍ତି, ପାଲା ସରିଲା ପର୍ଯ୍ୟନ୍ତ ବସିଥିଲେ, ମୁଁ ବେତାଳିଆ କଥା କହିଛି
ହଁ। ହଁ, ସାର୍ ହଁ, ବେତାଳିଆ କଥା କହିନାହାନ୍ତି ନା କାଲି?
ନା? ମୁଁ ଆର୍ଯ୍ୟବାର୍ଯ୍ୟ କଥା କହିବି ନାହିଁ, ଝାବରା ପାଲା କରିବି ନାହିଁ, ଠିକ ଲାଇନରେ ମୁଁ କହିବି।
ହଁ, ଆଚ୍ଛା। କବି ତାହେଲେ କେମିତି କହିଲେ 11 11 24?
ତାହେଲେ 11 11 କବିଙ୍କର ଭାଷାରେ କେମିତି 24?
ପାଠ ତ କହୁଛି 22। ହଁ।
ଆମର ଗୋଟିଏ ନାସାରେ, ଗୋଟିଏ ନାକରେ ଦିଟା ଆଜ୍ଞା ରନ୍ଧ୍ର ରହିଛି, କି ଦିଟା ପୋଡ଼ା ରହିଛି, କି ଦିଟା ଗାର ରହିଛି,
ହଁ, ଦିଟା ହଁ, ସେଇଟା କବିଙ୍କ ଭାଷାରେ ଗାଁ।
ସେଇଟା କବିଙ୍କ ଭାଷାରେ ଗାର।
ଆଚ୍ଛା।
ତାହେଲେ ଆମର ବାମ ପଟ ନାକ ହେଲା ଚନ୍ଦ୍ରାଳୟ, ଡାହାଣ ପଟ ନାକ ହେଲା ସୂର୍ଯ୍ୟାଳୟ।
ଗୋଟାଏ ଚନ୍ଦ୍ରାୟଣ, ପୁରା।
ଡାହାଣ ବାମ ପଟ ନାକର ପୋଡ଼ା କବିଙ୍କର ଭାଷାରେ ଇଏ ଗୋଟେ ଗାର।